ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ। ଅନାବରଣର ଦିନଟିଏ ନ ପୂରୁଣୁ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ନୂଆକରି ତିଆରି ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ପାର୍କରେ ଘଟିଥିବା ଏ ଘଟଣା ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ଆସନ୍ତା 7 ତାରିଖ ଦିନ ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦିଆଯାଇଛି।
ଗତକାଲି ଅପରାହ୍ନରେ ପ୍ରତିମୂର୍ତ୍ତି ଅନାବରଣ, ଆଉ ଆଜି ସକାଳ ବେଳକୁ ଏ ସ୍ଥିତି। ଭାଙ୍ଗି ପଡ଼ିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ନାମ ଫଳକ ବି ଚୁରମାର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଗତକାଲି ଅପରାହ୍ନରେ ଗାନ୍ଧିଜୀଙ୍କ ସମେତ ଆଉ 3 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ସ୍ଥାନର ନାଁ ରଖାଯାଇଥିଲା ସ୍ୱାଧୀନତା ସଂଗ୍ରାମୀ ପାର୍କ। ଅନାବରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ହେଲେ ରାତିକ ଭିତରେ ଏ ସ୍ଥିତି, ଏହାକୁ ନେଇ କଂଗ୍ରେସ ଆନ୍ଦୋଳନ ଡାକରା ଦେଇଛି।
ଏଇଟା ହୁଏତ କିଏ ମାନେ ପବନରେ ଏତେ ବଡ଼ ଘଟଣା ହେଲା ଭଳିଆ ଲାଗୁନଥିଲା, ତେଣୁ ଆମେ ପୋଲିସରେ ଏଫଆଇଆର ଦେଇଛୁ ଏବଂ କଲେକ୍ଟର ଏସ୍ପିଙ୍କ ସାଙ୍ଗେ ତୁରନ୍ତ କଥାବାର୍ତ୍ତା କରିଛୁ ଏବଂ ତାଙ୍କୁ ମଧ୍ୟ ଚିଠି ଦିଆଯାଇଛି ଏକୁ ଭଲ ଭାବରେ ଇନକ୍ୱାରି କରାଯାଉ, କାହିଁକିନା ଏଇଟା ଜାତିର ପିତାଙ୍କର ଗୋଟେ ଆମ ଦେଶ ପାଇଁ ଗୋଟେ
ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ। ଏହା ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ 7 ତାରିଖ ଦିନ ପ୍ରଶାସନିକ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ ସମ୍ବଲପୁର ବିଶ୍ୱବିଦ୍ୟାଳୟର।
ଜାତୀୟ ପିତାଙ୍କ ପ୍ରତିମୂର୍ତ୍ତି କୁ ଯେଉଁଭଳି ଅସମ୍ମାନ ହେଇଛି, ଏଟା ନିଶ୍ଚୟ ବହୁତ ଦୁର୍ଭାଗ୍ୟଜନକ। ଏହାକୁ ନେଇକି କଠିନ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେଉଁ ପରିସ୍ଥିତିରେ କିଏ ଓ କାହିଁକି ପ୍ରତିମୂର୍ତ୍ତି ଭାଙ୍ଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଦେଖିଲା ଟାଇମ୍ରେ ସେଟା କିଏ ଭାଙ୍ଗି ଦେଇଛି, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ଭାଙ୍ଗି ଦେଇଛି ବୋଲି ଅଭିଯୋଗ ହେଇଛି। ହେଇଗଲା ପରେ ଯାଇକି ଦେଖିକି ଦେଖୁଥିଲୁ, ଇନକ୍ୱାରି କରିଥିଲୁ। ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ରେ ଯାହା ବାହାରିବ ଏବଂ ଉପଯୁକ୍ତ ଯିଏ ଦୋଷୀ ହେଇଥିବ ତାକୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଏ ଅସମ୍ମାନକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ମହାତ୍ମାଙ୍କ ପ୍ରତିମୂର୍ତ୍ତି ସ୍ଥାନରେ ଖୁବ୍ ଶୀଘ୍ର ଆଉ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।